ମାଟିଘର ସାହିତ୍ୟ ଆସରର ଚତୁର୍ଥ ବାର୍ଷିକ ଉତ୍ସବ ଉଦ୍‌ଘାଟିତ। ମାଟିଘର ସାହିତ୍ୟ ଆସରର ଚତୁର୍ଥ ବାର୍ଷିକ ଉତ୍ସବ 20 ତାରିଖ ରବିବାର ଦିନ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ବୈଠକ କକ୍ଷରେ ପୂଜ୍ୟାସ୍ପଦ ମେୟର ସୁଶ୍ରୀ ସୁଲୋଚନା ଦାସଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ଆୟୋଜିତ ଏହି ସାରସ୍ୱତ ସମାରୋହରେ ଅନୁଷ୍ଠାନର ଚତୁର୍ଥ ସଂସ୍କରଣ ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ତଥା ଏକ କବିତା ପାଠର ସଫଳ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ବରେଣ୍ୟ ଅତିଥି ରୂପେ ନାଇଜରର କୁଳ ସଚିବ ଡକ୍ଟର ଅଭୟ ନାୟକ, ମହାମହିମ ମାନ୍ୟବର ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ତଥା ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ଶ୍ରୀଯୁକ୍ତ ରକ୍ଷକ ନାୟକ, ସୁପରିଚିତ ଗାଳ୍ପିକ, ନାଟ୍ୟକାର ଓ ତଥା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ।
କ'ଣ କହିବେ?
ମାଟିଘର ବର୍ତ୍ତମାନ ଯେଉଁ ସମୟରେ ଆମେ ଅଗଷ୍ଟ ମାସରେ ମାଟିଘର ଉତ୍ସବ ପାଳନ କରୁଛୁ, ଏଇଟା ପ୍ରକୃତରେ ଯଥାର୍ଥ ସମୟ। ଆଜି ହେଉଛି ଗୋପୀନାଥ ମହାନ୍ତିଙ୍କର ଶ୍ରାଦ୍ଧ ତିଥି ଓ ଆଜି ଦିନରେ ମାଟିଘର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଛୁ, ମାଟିଘର ନାଁଟା ହିଁ ଜଣାପଡ଼ୁଛି ଯେ ମାଟି ସହିତ କେତେବେଳେ ସମ୍ପୃକ୍ତ ସେମାନେ ଅଛନ୍ତି। ମାନେ ମାଟି ମନସ୍କ ମଣିଷମାନଙ୍କୁ ଏକାଠି କରୁଛନ୍ତି, ମାଟି ମନସ୍କ ସାହିତ୍ୟମାନଙ୍କୁ ଏକାଠି କରୁଛନ୍ତି ଏବଂ ମାଟିକୁ ନେଇ ଗୋଟେ ଉତ୍ସବ ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଯେତେବେଳେ ଶର୍ମିଷ୍ଠା ମ୍ୟାଡ଼ାମ୍ ଏବଂ ତାଙ୍କ ସ୍ୱାମୀ ଏବଂ ପାରାଦୀପରୁ ଆସିଥିବା ଅନେକ ସାହିତ୍ୟିକଙ୍କୁ ଦେଖିଲି, କିନ୍ତୁ ଓଡ଼ିଶାର ବହୁତ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଆସିଛନ୍ତି। ତାର କାରଣ ହେଉଛି ସମସ୍ତେ ମାଟିକୁ ଭଲ ପାଆନ୍ତି। ମାଟିକୁ ଛାଡ଼ିକିରି ଆମର ଜୀବନର ଗତି କିଛି ନାହିଁ। ତେଣୁ ଆଜି ମାଟିଘର ସାହିତ୍ୟ ଉତ୍ସବ ସଫଳ ହେଇଛି ବୋଲି ଭାବୁଛି।
ଆଜ୍ଞା, ନମସ୍କାର। ମାଟି ଘରର ଅର୍ଥ କ'ଣ?
ମାଟି ଘର ତ ମାଟି ଘର କହି ମାଟିକୁ ହିଁ ସବୁ। ମାଟି ଆମର ମା, ମାଟିର ସବୁ ପଞ୍ଚଭୂତର ଶରୀର ଏ ପଞ୍ଚଭୂତରେ ହିଁ ବିଲୀନ ହୁଏ। ମାଟି ଆମକୁ ଆପଣେଇ ନିଏ। ତେଣୁ ମାଟିର ବର୍ଣ୍ଣନା ତ କରିବା ଏତେ ସମୟ ନାହିଁ ଯେ ମାଟିର ବର୍ଣ୍ଣନା ବି ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ମୋ ଜୀବନରେ ଗୋଟେ ଘଟଣା ଘଟିଛି, ଯାହାଫଳରେ ମୁଁ ମାଟିକୁ ଏତେ ଭଲ ପାଇଛି। କାରଣ ମୋର ଛୋଟବେଳୁ ସ୍ୱତଃସ୍ଫୂର୍ତ୍ତ ଭାବେ ମାଟିକୁ ଏତେ ଭଲ ପାଏ। ଯେତେବେଳେ ବର୍ଷା ବୁନ୍ଦିଏ ମାଟିରେ ପଡ଼ିଯାଏ, ସେତେବେଳେ ଯେଉଁ ବାସ୍ନାଟା ଆସେ ମାଟିର, ମୋତେ ବିଭୋର କରେ। ମୁଁ ସେଇ ମାଟି ବାସ୍ନାରେ ବିଭୋର ହୋଇଯାଏ। ଆମର ଗୋଟିଏ ମାଟି ଘର ଥିଲା ମୋ ଜେଜେଙ୍କର।
ପରିଚୟଟା ପ୍ଲିଜ୍।
ଦିଗମ୍ବର ନାୟକ।
ସାର୍, ଆପଣଙ୍କ ତ ପରିଚୟ ସବୁଆଡ଼େ ତ ଅଛି। ଆଉ କେମିତି ଲାଗିଲା ଆଜି ଆସିକି ମାଟି?
ଖୁସି ଲାଗିଲା। ଆମେ ସବୁବେଳେ ଷ୍ଟେଜ୍ରେ ଗାଉଛୁ, ପରିବେଷଣ କରୁଛୁ, ବଟ୍ ଡାଇରେକ୍ଟଲି ଯିଏ ଓଡ଼ିଆ ଭାଷାକୁ ସେ ଜନ୍ମିତ କରନ୍ତି ଯେଉଁମାନେ, ସେମାନଙ୍କ ଗହଣରେ ଗାଇବାଟା ନିଆରା। ମୁଁ ଖୁସି ଯେ ଆଜି ମୋତେ ସେ ମ୍ୟାଡ଼ାମ୍ ଡକାଇଥିଲେ ଫିଲ୍ମ ସଙ୍ଗ ଗାଇବା ପାଇଁ। ତାପରେ ଗୋଟେ ମଝିରେ ବି ଗୋଟେ ଡୁଏଟ୍ ସଙ୍ଗ ଥିଲା ଗାଇବା ପାଇଁ। ବଟ୍ ମୁଁ ଆଜି ଟିକେ ନର୍ଭସ୍ ଥିଲି ଯେ ଏମାନଙ୍କ ଆଗରେ ଓଡ଼ିଆ ଗୀତ, ମାନେ ଯିଏ ଓଡ଼ିଆକୁ ପ୍ରସ୍ତୁତ କରନ୍ତି, ଓଡ଼ିଆ ଭାଷାକୁ ପ୍ରସ୍ତୁତ କରନ୍ତି। ଓଡ଼ିଆ ଭାଷା ଏମିତି କେଉଁ ବହିରେ ନଥାଏ, ମଣିଷମାନଙ୍କ ହୃଦୟରେ ଥାଏ। ସେମାନଙ୍କର ଜନ୍ମିତ ଯେଉଁ ୱାର୍ଡ଼, ଶବ୍ଦ, ତାକୁ ହିଁ ଓଡ଼ିଆ କୁହାଯାଏ, ତାକୁ ହିଁ ସାହିତ୍ୟ କୁହାଯାଏ। ସେମାନଙ୍କ ପାଖରେ ସଙ୍ଗୀତ ପରିବେଷଣ କରିବା ଅତି କାଠିକର ଆଜି ମୋ ପାଇଁ ଥିଲା। ଆଉ ମୁଁ ବହୁତ ଖୁସି, ବହୁତ ସାରା ଲେଖକ ଆସିଥିଲେ ଆଜି, କବିତା ଯେଉଁମାନେ ଆଶ୍ରୟ କରନ୍ତି, ପ୍ରୟାସ କରନ୍ତି, ବହୁତ ଖୁସି ମୁଁ ଆଜି।
ସାର୍, ସେଇ ଯେଉଁ ଅଖିଳ ଭାରତୀୟ ଗୋଟେ ଗୀତ ହେଇଛି ଆଉ ରାଷ୍ଟ୍ରୀୟ ଏବେ ଗୋଟେ ଲାଇନ୍।
ହଉ, ସେଇ ଗୀତ।
ଆଜ୍ଞା।
ରାଷ୍ଟ୍ରୀୟ କଳା ମଞ୍ଚରେ, ରାଷ୍ଟ୍ରୀୟ କଳା ମଞ୍ଚରେ ଜାଗ୍ରତ ହୋଇଛି ଛାତ୍ର ଶକ୍ତି, ଆଜି ହେବ ପ୍ରତିଭା ସଙ୍ଗମ।
ମାଟିଘର ଉପଦେଷ୍ଟା, ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶଶିଭୂଷଣ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଇତି ଅବସରରେ ସଙ୍ଗୀତ ପରିବେଷଣରେ ଶ୍ରୀଯୁକ୍ତ ଦିଗମ୍ବର ନାୟକ ଓ ସୁଶ୍ରୀ ରେଣୁବାଳା ନାୟକଙ୍କ ଦ୍ୱିତୀୟ ପର୍ଯ୍ୟାୟ କବିତା ଆସରରେ ବରେଣ୍ୟ ଅତିଥି ରୂପେ କବି କୃଷ୍ଣଚନ୍ଦ୍ର ମହଲା, କବି ସମ୍ପାଦକ ସ୍ମୃତିରଞ୍ଜନ ତ୍ରିପାଠୀ, କବି ମାନଗୋବିନ୍ଦ ବାରିକ, ରଶ୍ମି କର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦିକା କବି ଶ୍ରୀମତୀ ଶର୍ମିଷ୍ଠା ମହାନ୍ତିଙ୍କ ଉପସ୍ଥିତିରେ ସଞ୍ଚାଳନ ସଂଯୋଜନାରେ କବି ରଶ୍ମିରେଖା ବେହେରା, ରଶ୍ମି କର, ରଞ୍ଜିତ ମହାନ୍ତି, ତପସ୍ୱିନୀ ବିନ୍ଧାଣୀ, ନିବେଦିତା ରଥ, ସୁନେଟ ଦାସ ମହାନ୍ତି ଯୋଗଦେଇ ଆସରକୁ ସାଫଲ୍ୟମଣ୍ଡିତ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ କବି ଯୋଗଦେଇ ନିଜ ନିଜର ସୁରଚିତ କବିତା ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ସ୍ୱାଗତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Lakshmi 7।